ପାରସ୍ୟ ଦେଶରେ ଜଣେ ବଣିକ ଥିଲେ। ବର୍ଷରେ ଥରେ ସେ ବେପାର କରିବା ପାଇଁ ବିଦେଶ ଯାଆନ୍ତି। ସେ ବର୍ଷ ଭୀଷଣ ଶୀତ ପଡ଼ିବାରୁ ଡେରିରେ ସେ ବିଦେଶ ଭ୍ରମଣ ପାଇଁ ବାହାରିଲେ। ସାଙ୍ଗରେ କିଛି ବେପାର ସାମଗ୍ରୀ ମଧ୍ୟ ନେଲେ। ଏହି ବେପାର ସାମଗ୍ରୀଗୁଡ଼ିକ ସେ ଦୁଇଟି ଘୋଡ଼ା ଉପରେ ଲଦି ନେଉଥାନ୍ତି। ଏ ଦୁଇଟି ଘୋଡ଼ା ମଧ୍ୟରୁ ପଛ ଘୋଡ଼ାଟି ଅଳସୁଆ ଥିଲା। କିଛି ବାଟ ଗଲା ପରେ ବଣିକ ଲକ୍ଷ୍ୟ କଲେ ଯେ ପଛ ଘୋଡ଼ାଟି ଧୀରେ ଧୀରେ ଚାଲୁଛି। ତାଙ୍କର ଧାରଣା ହେଲା ଯେ ବୋଧହୁଏ ପଛ ଘୋଡ଼ାଟି ଉପରେ ବୋଝ ବେଶୀ ହୋଇଯାଇଛି, ଫଳରେ ସେ ହୁଏତ ଶୀଘ୍ର ଚାଲିପାରୁନାହିଁ। ବଣିକଙ୍କର ପଛ ଘୋଡ଼ାଟି ଉପରେ ଦୟା ହେଲା। ତେଣୁ ସେ କିଛି ବୋଝ ପଛ ଘୋଡ଼ାଟି ଉପରୁ କାଢ଼ି ନେଇ ଆଗ ଘୋଡ଼ା ପିଠିରେ ଲଦିଦେଲେ। ଏଥର ପଛ ଘୋଡ଼ାଟି ଟିକିଏ ଶୀଘ୍ର ଚାଲିଲା, କିନ୍ତୁ ଆଗ ଘୋଡ଼ାଟି ପୂର୍ବପରି ଚାଲିଥାଏ। କିଛି ପଥ ଅତିକ୍ରମ କଲା ପରେ ଗୋଟିଏ ମରୁଦ୍ୟାନ ପଡ଼ିଲା। ବଣିକ ଘୋଡ଼ା ଦୁଇଟିକୁ ଗଛରେ ବାନ୍ଧି ଦେଇ ପାଖ ହୋଟେଲକୁ ଖାଇବାକୁ ଗଲା। ଏହାର ସୁଯୋଗ ଉଣ୍ଡି ଅଳସୁଆ ଘୋଡ଼ାଟି ଅନ୍ୟ ଘୋଡ଼ାଟିକୁ କହିଲା, ଦେଖିଲୁ ତ, ଯେମିତି ମୁନିବର ଆଜ୍ଞା ମାନି ଝପଟି ଚାଲୁଥିଲୁ, ସେଇମିତି ଅଧିକ ବୋଝ ବୋହିଲୁ। ମୁଁ ମୁନିବକୁ ଠକିପାରିଲି ବୋଲି କମ୍ ବୋଝ ବୋହିଲି। ଏଥିରୁ କିଏ ବୁଦ୍ଧିଆ ଅନୁମାନ କର। ପ୍ରଥମ ଘୋଡ଼ାଟି ଏ ସମ୍ପର୍କରେ ବିଶେଷ କିଛି କହିଲାନି, ସବୁ ମୁଣ୍ଡପାତି ସହିନେଲା। କିଛି ସମୟ ପରେ ବଣିକ ଖାଇସାରି ଜଣେ ଲୋକ ସାଙ୍ଗରେ ଲେଉଟିଲେ। ପଛ ଘୋଡ଼ାଟିକୁ ଦେଖାଇ ସେ ଆଦେଶ ଦେଲେ, ସବୁ ବୋଝକୁ ଏଇ ଆଗ ଘୋଡ଼ା ଉପରେ ଲଦିଦିଅ। କାହିଁକି ଆଉ ଦୁଇଟା ଘୋଡ଼ା ମୁଁ ପୋଷିବି? ପଛ ଘୋଡ଼ାଟିକୁ କଂସେଇଖାନାକୁ ନେଇଯାଅ ଏବଂ ମୋ ପ୍ରାପ୍ୟ ମୋତେ ଦେଇଦିଅ। ଲୋକଟି ପଛ ଘୋଡ଼ାଟିକୁ ନେଇ କଂସେଇଖାନାକୁ ଚାଲିଗଲା। ଆଗ ଘୋଡ଼ାଟି କେବଳ ନୀରବରେ ତାକୁ ଚାହିଁ ରହିଲା। ପଛ ଘୋଡ଼ାଟି ଅନୁତାପ କରି ଆଖିରୁ ଲୁହ ଝରାଇଲା। ଦେଖିଲ ପିଲାମାନେ, ଅଳସୁଆ ହେଲେ ଅନୁତାପ କରିବାକୁ ପଡ଼େ। ଦୁଃଖ ସହିବା ବ୍ୟତୀତ ଅନ୍ୟ ଉପାୟ ଆଉ କିଛି ନଥାଏ। ତେଣୁ ଅଳସୁଆ ହେବା ନାହିଁ। କଥାରେ ଅଛି, ଜୀବନେ ଅଳସୁଆ ଯେତେ, ବିଫଳ ହୁଅନ୍ତି ସମସ୍ତେ। ଆଶା କରୁଛି ଗପଟି ତୁମମାନଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଗପ ନେଇ ଆସିବି।